ଫୁଟି ସାରିଲା ପରେ, ଭଲ ଭାବେ ଫୁଟିଯାଇଛି, ଆମେ ମାଛକୁ ଆମେ ଦେଇଦେବା। ମାଛ ତରକାରୀ ମାଛ ଦେଇସାରିଲା ପରେ ତରକାରୀ ଆଉ ଟିକେ ଫୁଟେଇଦେବା। ଏବେ ହେଇଗଲା ଆମର ରେଡ଼ି ରୋହି ମାଛ ଝୋଳ। ଝୋଳ ବି ଆମର ବହଳିଆ ହେଇଛି, ଆପଣ ଜାଣିପାରୁଥିବେ, ଝୋଳ ବହଳିଆ ହେଇଛି, ଯେହେତୁ ମାଛ ପାଣି ଟାଣିବ। ଏବେ ଆମ ତରକାରୀ ରେଡ଼ି ହେଇଗଲା। ଧଣିଆ ପତ୍ର ନିଶ୍ଚିତ ସର୍ଭ କରିଥାନ୍ତି, ଧଣିଆ ପତ୍ର ନାହିଁ ଯେହେତୁ। ଚାଲନ୍ତୁ, ହେଇଗଲା ଆମର ମାଛ ତରକାରୀ ରେଡ଼ି। ଯେଉଁମାନେ ଖାଇବେ ଆସନ୍ତୁ। ଆମର ଏ ମାଛ ରେସିପି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି କହିବେ। ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଆମର ଏଇ ମାଛ ରେସିପି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଗୋଟେ କମେଣ୍ଟ କରି କହିବେ। ପୁରା ଦେଶୀ ଷ୍ଟାଇଲ୍ ମାଛ ଝୋଳ, ଦେଶୀ ଷ୍ଟାଇଲ୍ରେ ମାଛ ଝୋଳ ହେଇଛି।